କୁଆଡ଼େ ଗଲା ହାତୀ? ଜଙ୍ଗଲକୁ ପଳାଇଲା ନା ପାଣିରେ ବୁଡ଼ି ପ୍ରାଣ ହରାଇ ଭାସିଗଲା? ଆଠଗଡ଼ ଜଙ୍ଗଲର ହାତୀପଲ ଅଧିକାଂଶ ସମୟରେ ମହାନଦୀରେ ପଶି ଚନ୍ଦକା ଜଙ୍ଗଲକୁ ଯାଆସ କରନ୍ତି। ସେହିଭଳି ଏକ ହାତୀପଲ ଗୁରୁବାର ରାତିରେ ମହାନଦୀ ପାର ହେବା ବେଳେ ଦନ୍ତା ହାତୀଟିଏ ମୁଣ୍ଡୁଳି ବ୍ୟାରେଜ ଦେଇ ବନ୍ୟା ଜଳରେ ଫସି ଯାଇଥିଲା। ସକାଳେ ଶହ ଶହ ଲୋକଙ୍କ ହୋହାଲ୍ଲା ଯୋଗୁଁ ଭୟଭୀତ ହୋଇ ଗଜରାଜ ଆଉ ନଦୀରୁ ବାହାରି ନଥିଲେ। ଏହା ଭିତରେ ଉଦ୍ଧାର କରିବାକୁ ଯାଇ ଫସିଥିଲା ଓଡ୍ରାଫ୍ ବୋଟ୍। ସମସ୍ତଙ୍କ ଧ୍ୟାନ ହାତୀ ଉପରୁ ହଟିଗଲା। ପୂର୍ବରୁ ନିଦାବିଷ୍ଣୁ ସାଜିଥିବା ବନ କର୍ମଚାରୀ ଶୁକ୍ରବାର ରାତିରେ ହାତୀଟି ହାଲିଆ ହେବା ପରେ ନିଆଁ ହୁଳା ଫିଙ୍ଗି ଘଉଡ଼ିବାକୁ ଚେଷ୍ଟା କରିଥିଲେ। ଫଳରେ ହାତୀଟି ପାଣିରେ ବୁଡ଼ିବା ଅବସ୍ଥାକୁ ଆସିଯାଇଥିଲା।
ମହାନଦୀର ପ୍ରବଳ ସ୍ରୋତରେ ହାତୀଟି ଫସିବା ପରେ ପ୍ରାୟ ଦୀର୍ଘ ସମୟ ଧରି ଅପରେସନ୍ ଗଜାନନ ଆରମ୍ଭ ହୋଇଥିଲା। ଓଡ୍ରାଫ୍ର ଟିମ୍, ପୋଲିସ ସମସ୍ତ ଉଦ୍ୟମ ସତ୍ତ୍ୱେ ବିଫଳ ହୋଇଥିଲେ ନଦୀରୁ ଗଜାନନକୁ ବାହାର କରିବା ପାଇଁ। ତେବେ ବନ୍ୟା ମାଡ଼, ଜଳ ମାଡ଼ରେ ହାତୀଟି ଶେଷରେ ହାଲିଆ ହେଇ କେଉଁଆଡ଼େ ଗଲା ତାର କିଛି ପତ୍ତା ନାହିଁ।
ହାତୀଟି ପ୍ରାଣ ହରାଇ ଭାସି ଯାଇଥିବା ଆଜି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। କିଛି ଲୋକ ମଧ୍ୟ ହାତୀଟି ରାତିରେ ଜଙ୍ଗଲକୁ ପଳାଇଥିବ ବୋଲି ଯୁକ୍ତି ବାଢ଼ୁଛନ୍ତି। ଏହା ଭିତରେ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ମହାନଦୀ ବାମ ପାର୍ଶ୍ୱରେ ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଖୋଜୁଥିଲେ ବନ କର୍ମଚାରୀ। ତେବେ ହାତୀର ପତ୍ତା ମିଳିନାହିଁ।
ରାତିରେ ହାତୀଟି କୁଆଡ଼େ ଗଲା ସେ ଖବର ବନ ବିଭାଗ ପାଖରେ ନାହିଁ। ବର୍ତ୍ତମାନ ସମସ୍ତଙ୍କୁ ଅଜଣା ହାତୀଟି ଜଙ୍ଗଲକୁ ପଳେଇଛି ନା ମୃତ ହୋଇ ନଦୀରେ ବୁଡ଼ି ଯାଇଛି। କେବଳ ସମୟ କହିବ ହାତୀଟିର କ'ଣ ଅବସ୍ଥା ରହିଛି, ସେ ସମ୍ପର୍କରେ ବନ ବିଭାଗ କେତେ ତତ୍ପର ଥିଲା, ହାତୀଟି ବଞ୍ଚିଲା ନା ମରିଲା।
ହାତୀଟି କୁଆଡ଼େ ଗଲା ସଂଶୟ ଲାଗି ରହିଛି। ମୁଣ୍ଡଳିରେ ହାତୀ ବନ୍ୟାଜଳରେ ଫସିବା ନୂଆ ଘଟଣା ନୁହେଁ। ତେବେ ପୂର୍ବ ଅଭିଜ୍ଞତାରୁ ବନ ବିଭାଗ ଓ ପୋଲିସ ଯେ କିଛି ଶିଖିନାହାନ୍ତି, ତାହା ଏହି ଘଟଣାରୁ ସ୍ପଷ୍ଟ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।